ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ହାଟୁଆରୀ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାପି ନାମକ ଏକ 22 ବର୍ଷୀୟ ବ୍ୟକ୍ତି ଭୟରେ ପୋଖରୀକୁ ଡେଇଁ ପଡ଼ିଥିବା ବେଳେ ତାଙ୍କର ଜୀବନ ଚାଲିଯାଇଥିବା ଖବର ସୂତ୍ରରୁ ଜଣାପଡ଼ିଛି। ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ, ଜାଳି ଦେଇଛନ୍ତି ପୋଲିସ ଗାଡ଼ି। ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲି ଆସୁଛି କୋଇଲା ଚାଲାଣ। ଗତକାଲି ଏ କୋଇଲା ଚାଲାଣକୁ ନେଇ ତିହିଡ଼ି ପୋଲିସ ରାତିରେ ହାଟୁଆରୀ ଅଞ୍ଚଳରେ ଚଢ଼ଉ କରୁଥିବା ବେଳେ ଉକ୍ତ ଅଞ୍ଚଳର ଜଣେ ଭିନ୍ନକ୍ଷମ ଯୁବକଙ୍କୁ ପୋଲିସ ଗୋଡ଼ାଇବା ସମୟରେ ପାଖରେ ଥିବା ଏକ ପୋଖରୀରେ ପଡ଼ି ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ତିହିଡ଼ି ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ମାରିବା ସହିତ ଜୀବନରୁ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ସ୍ଥାନୀୟ ଅଞ୍ଚଳର ଲୋକେ ଉତ୍ତେଜିତ ହୋଇ ପୋଲିସ ଗାଡ଼ିକୁ ନିଆଁ ଲଗାଇବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏବେ ଘଟଣାସ୍ଥଳରେ ଭଦ୍ରକ ଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଘଟଣାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ମୋ ପୁଅକୁ ପୁଲିସ ହେଲା ଗଡ଼ିଆରେ ପକେଇ ମାରିଦେଇଛନ୍ତି, ମାଣ୍ଡି ବସିକି ମାରିଦେଇଛନ୍ତି।
କାହିଁକି?
ତା ଭଉଣୀ ଘରକୁ ଆସିଥିଲା ସଂକ୍ରାନ୍ତିର ପିଠା ନେଇକି। ସିଏ ତା ଭିଣେଇ ନାରକେ ଆସିଥିଲା, ୟାକୁ ଗୁଡ଼େଇଲେ, ଇଏ ପଳେଇ ଆସିଥିଲା ତ ଟିକେ ଗୁଡ଼େଇ ନେଇକି ଗଡ଼ିଆକୁ ପକେଇକି ମାରିଦେଇଛନ୍ତି।
ତମ ପୁଅ ନା?
ଏ ବାପି ମାଳିକି।
ଆଜ୍ଞା?
ବାପି ମାଳିକି।
ବାପି ମାଳି। ଆପଣ ନା?
ସୁମ ମାଳିକି।
ସୁମ ମାଳି।
ଟିକେ ରୁହନ୍ତୁ, କୁହନ୍ତୁ। ଆପଣଙ୍କ ଉପରେ ଅଭିଯୋଗ ଆସୁଛି, ଆପଣ କୁହନ୍ତୁ।
ପଇସା ଖାଇବାରେ ତିହିଡ଼ି ପୋଲିସ ନା।
ପଇସା ଖାଇବାରେ ତିହିଡ଼ି ପୁଲିସ। ଆରେ ରୁହ, ଏମିତି କାଇଁ ହଉଛ? ସବୁ ଚଳାଚଳି ହଉଛ। ଆଉ ତଳେ ସାର୍ ପଡ଼ିବେ ନା, ଆରାମସେ ଠିଆ ହଉନ। ଛାନିଆ ମାନିଆ ହଉଛ, ଛାନିଆ ମାନିଆ ହଉଛ, ଛିଡ଼ା ରେଡି। ତଳୁ କର, ତଳୁ କର ବୁମ୍। ସାର୍, ଏ ଯୋଉ ଅଭିଯୋଗ ହେଇଛି,
ଘଟଣା କ'ଣ, ତାପରେ ଆମେ ଅନୁଧ୍ୟାନ କରିବୁ କ'ଣ ହେଇଛି।
ତେବେ ପୁଲିସ କାହିଁକି ଆସିଥିଲା ଏଠି, କାହିଁକି ତାକୁ ଗୋଡ଼େଇଲା? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ। କୋଉ କେସରେ ମୁଦାଲା ଥିଲା, ସେ କାହିଁକି ଗୋଡ଼େଇଲା?
ବର୍ତ୍ତମାନ ତ ମୁଁ ସ୍ପଟରେ ପହଞ୍ଚିଛି, ତାପରେ ଜାଣି ସାରିଲା ପରେ ସ୍ପଟର ସମ୍ପୂର୍ଣ୍ଣ ବିବରଣୀ ଜାଣି ସାରିଲା ପରେ ମୁଁ ଆପଣଙ୍କୁ କହିବି।
ତେବେ କେତେଟା ଗାଡ଼ି ସାର୍, କେତେଟା ଗାଡ଼ି ସାର୍, କେତେଟା ଗାଡ଼ି ଏଇଖିଣା ଜଳିଛି ପୋଲିସ?
ନାଇଁ, ବର୍ତ୍ତମାନ ବର୍ତ୍ତମାନ ମୁଁ ଆସିଛି ସ୍ପଟକୁ, ଦେଖିଲା ପରେ ମୁଁ ଆପଣଙ୍କୁ କହିପାରିବି।
ହେଇଛି?
ଘଟଣା 3 ଘଣ୍ଟା ହେଲାଣି, ପୁଲିସ ବର୍ତ୍ତମାନ ଫେରାର ହେଇଗଲା କି ସାର୍? ନା ପୋଲିସ ତାକୁ ଧରିଛି? ଯୋଉ ଦୁଷ୍କର୍ମ ଅଭିଯୁକ୍ତ କୋର୍ଟ ଚାଲାଣ କରାଯାଉଥିଲା ସୂଚନା ମିଳିଛି, ସେ ଧରା ପଡ଼ିଛି ନା?
ନାଇଁ, ସେଇ ବିଷୟରେ ମୁଁ ତ କହିପାରିବିନି। ବର୍ତ୍ତମାନ ମୁଁ ସ୍ପଟରେ ପହଞ୍ଚିଛି, ଘଟଣା ବିଷୟରେ ଜାଣିଲା ପରେ ତାପରେ ଆପଣଙ୍କୁ କହିପାରିବି। Thank you.
ଆପଣ କହିପାରିବେ ଏଟା କ'ଣ ହେଇଛି ବୋଲି ଏଠି?
ଏଟା ଏଇ ଯୋଉ ଇଏ ନା ଆପଣଙ୍କର ଯୋଉଟା ଲାଗିଛି?
ଆଜ୍ଞା।
ଆଜ୍ଞା, କହୁଛନ୍ତି ତ ସେ ହେଉଛନ୍ତି ଆମର ଗୋଟେ ମାନେ ଜଡ଼ା ପିଲାଟେ, ହାଟୁଆରୀ ପିଲା ଏବଂ ଗୋଟେ ଜଡ଼ା ପିଲା। ସିଏ କଥା କହିବାର ଶକ୍ତି ନାହିଁ ତା ପାଖରେ। ପୋଲିସ ବାଲା ଆଜ୍ଞା କ'ଣ ତା ଗୋଡ଼େଇଛନ୍ତି, ଗୋଡ଼େଇକି ପୋଖରୀ ଭିତରେ ପିଟିଛନ୍ତି, ପିଟିଗଲା ପରେ ତାର ପ୍ରାଣଟା ହାରିଛି ଇଏ ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ରାକେଶ ନାୟକ।
ଘର?
ଘରଟା ତିହିଡ଼ି। ଆମେ ଭଦ୍ରକ ଯାଉଥିଲୁ, ଦେଖିଲୁ ବାଟରେ ଏଇ ଅବସ୍ଥା, ଆମେ ତ ଅଟକିକି ରହିଛୁ ଆଉ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black art news. Black art ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆର୍ଟ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍।